ନା ଥିଲେ ବରଯାତ୍ରୀ, ନା ଥିଲେ ବନ୍ଧୁ ପରିଜନ, ବାଜା ବାଣ ରୋଷଣୀ ବି ନଥିଲା। ନିରାଡମ୍ବର ଭାବେ ହାତକୁ ଦି ହାତ ହେଲେ ଚନ୍ଦନ ଓ ବିଷ୍ଣୁପ୍ରିୟା। ତାଳଚେରସ୍ଥିତ ଚିତ୍ରକୂଟ ଶିବ ମନ୍ଦିରରେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ଏକ ଆଦର୍ଶ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତାଳଚେର ଟାଉନ ବିରାଦରପଡ଼ାର ପଞ୍ଚାନନ ବେଉରା ଜଣେ ଗରିବ ଓ ଅସହାୟ ବ୍ୟକ୍ତି। ତାଙ୍କ ଝିଅର ବିବାହ ବୟସ ହୋଇଯାଇଥିଲେ ମଧ୍ୟ ଆର୍ଥିକ ଅବସ୍ଥା ସାଜିଥିଲା ବାଧକ। ବିବାହ କରିପାରୁନଥିଲେ ନିଜ ଅଲିଅଳି ଝିଅକୁ। ଏଥିପାଇଁ ଦୀର୍ଘ ଦିନରୁ ଚିନ୍ତାଗ୍ରସ୍ତ ଥିଲେ ପଞ୍ଚାନନ। ଏହି ଖବର ପାଇ ତାଳଚେରର ସାମାଜିକ ଅନୁଷ୍ଠାନ ଅକ୍ଷୟ ମହାନ୍ତି ସ୍ମୃତି କମିଟି ମାତୃଭୂମି ଫାଉଣ୍ଡେସନର ସାଧାରଣ ସମ୍ପାଦକ ବିଘ୍ନେଶ୍ୱର ସାହୁଙ୍କୁ ଖବର ଦେବାରୁ ଶ୍ରୀ ସାହୁ ଫାଉଣ୍ଡେସନର ସଦସ୍ୟମାନଙ୍କୁ ଧରି ଏହି ଆଦର୍ଶ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ସାରା ଦେଶରେ ଲକଡାଉନ କଟକଣା ଜାରି ରହିଥିବା ବେଳେ ଏହି ବିବାହ କରିବାକୁ ପ୍ରଶାସନ ପାଖରୁ ମାତୃଭୂମି ଫାଉଣ୍ଡେସନ ଅନୁମତି ଆଣିଥିଲା। ପ୍ରଶାସନର ନିର୍ଦ୍ଦେଶ କ୍ରମେ ତାଳଚେର ସାମନ୍ତ ସାହି 2 ନମ୍ବର ୱାର୍ଡର ଚନ୍ଦନ ଦାସଙ୍କ ସହିତ ବିରାଦରପଡ଼ାର ବିଷ୍ଣୁପ୍ରିୟା ବେଉରାଙ୍କର ବିବାହ ହୋଇଥିଲା। ଲକଡାଉନ ଯୋଗୁଁ ନା ଥିଲା ହୋମନିଆଁ, ନା ଥିଲା ବାଜା ବାଣ ରୋଷଣୀ। କେବଳ ବରକନ୍ୟା ପରସ୍ପରକୁ ମନ୍ଦିରରେ ବରଣମାଳା ପିନ୍ଧାଇ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏଥିରେ ସୀମିତ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରଖି ନିରାଡମ୍ବର ଭାବେ ବିବାହ ଉତ୍ସବ ସମ୍ପନ୍ନ କରାଯାଇଥିଲା। ଏଥିରେ ମାତୃଭୂମି ଫାଉଣ୍ଡେସନ ପକ୍ଷରୁ ସୀତିକାନ୍ତ ବାରିକ, ଜିତେନ୍ଦ୍ର ମହାପାତ୍ର, ରବି ସିଠ, ଲକ୍ଷ୍ମଣ ମହାରଣା, ବେଣୁଧର ଦାସ ଓ ନାନୁ ରାଓ ପ୍ରମୁଖ ଉପସ୍ଥିତ ଥିଲେ। Bureau report, PPL news.
ଆଜି ଯେତେବେଳେ ସାରା ବିଶ୍ୱ ସହିତ ଆମର ରାଜ୍ୟ କରୋନା ପାଇଁ ସାମାଜିକ ଦୂରତ୍ୱ ଅନୁପାଳନ କରୁଛି, ସେହି ସମୟରେ ଆମର ଅକ୍ଷୟ ମହାନ୍ତି ସୋସାଇଟି, ୱେଲଫେୟାର ସୋସାଇଟି ଆଉ ମାତୃଭୂମି ଫାଉଣ୍ଡେସନ ତରଫରୁ ଏକ ସରଳ ନିରାଡମ୍ବର ବିବାହ କରେଇଥିବାରୁ ସେମାନଙ୍କୁ ଆମେ ପରିବାର ପକ୍ଷରୁ ଅଶେଷ ଧନ୍ୟବାଦ ଦେଉଛୁ।
ଖବର ପାଇଲୁ, ଆମର ନିଜର ନିକଟତର ମାର୍କେଟ ଘର ପାଖାପାଖି ପଞ୍ଚାନନ ଅଛନ୍ତି, ତାଙ୍କ ଝିଅଟି ମ୍ୟାରେଜ କରିବା ପାଇଁ ସେ କହିଲେ କେମିତି କରିବା, ତାଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ତେଣୁ ଆମେ କହିଲୁ, ଆମେ ଆମର ମାତୃଭୂମି ଫାଉଣ୍ଡେସନ ତରଫରୁ ଆମେ ଯୋଗାଯୋଗ କଲୁ। ମାତୃଭୂମି ଫାଉଣ୍ଡେସନ ସେ ରାଜି ହେଲେ, ତାଙ୍କର ସେକ୍ରେଟାରୀ ଯିଏ ଅଛନ୍ତି ସେ ରାଜି ହେଲେ, କହିଲେ ଆସନ୍ତୁ ମିଳିମିଶିକିନି ଆମେ ତାଙ୍କର ମ୍ୟାରେଜଟି କରିବା। ସେଇ ଅନୁସାରେ ଆମେ ଯାଇ ସରକାରଙ୍କଠୁ ଯେଉଁ ନିୟମ କାନୁନ ଅଛି ତାଙ୍କଠୁ ପରମିସନ ଆଣିଲୁ। ଆଉ ମନ୍ଦିରରେ ନିରାମର କମ୍ ଲୋକରେ ଆମର ଯେତିକି ସାମାଜିକ ଦୂରତା ରକ୍ଷା କରି ଆମେ ଆମର ବାହାଘର।
ଦେଖନ୍ତୁ, ଏଇ ଯେଉଁ ଆମର ଝିଅଟି ଯେଉଁ ଅଛି ବିଷ୍ଣୁପ୍ରିୟା ବେହେରା, ତାଙ୍କର ପାରିବାରିକ ସମ୍ବଳ, ବିବାହ କରିବାରେ ଆର୍ଥିକ ସ୍ଥିତି ବହୁତ ଖରାପ। ତେଣୁକରି ଆମେ ତାଙ୍କର ଆଜି ବିବାହଟା ପରମିସନ୍ ଫରମିସନ୍ ପ୍ରଶାସନଠୁ ପରମିସନ୍ ଆଣିକିରି ସାମାଜିକ ଦୂରତା ରକ୍ଷା କରି କିଭଳି କ'ଣ ଆଇନର ଯେଉଁଭଳି ନିୟମ ସରକାର କରିଛନ୍ତି ସେଭଳିଆ ରକ୍ଷା କରି ଆମେ ବିବାହଟି।